ମାନସିକ ଶାନ୍ତି ଓ ସୁସ୍ଥ ଜୀବନ ପାଇଁ ଗଠିତ ହୋଇଥିବା ଇନଫାଇନାଇଟ୍ ଲଭ୍ ଏକାଡେମୀ ସମୂହ ଚେତନା ସଶକ୍ତିକରଣ ଆରୋଗ୍ୟ ଶକ୍ତିପାତ କାର୍ଯ୍ୟକ୍ରମ ଆସନ୍ତା 14 ତାରିଖ ଦିନ ସ୍ଥାନୀୟ ଭଞ୍ଜଭବନଠାରେ ଆୟୋଜନ କରିବାକୁ ଯାଉଛି। ଏ ସମ୍ପର୍କରେ ରାଉରକେଲା କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପ୍ରମୁଖ ରେକି ମାଷ୍ଟର ବିଜୟ କୁମାର ଦାସ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି ଅଭିନବ ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ଉନ୍ନତ କଲ୍ୟାଣ ଜୀବନତା ପାଇଁ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ରେକି ଉପଯୋଗ କରିବା ତଥା ବ୍ୟକ୍ତିବିଶେଷଙ୍କୁ ଏ ସମ୍ପର୍କରେ ଶିକ୍ଷିତ ହେବା ପ୍ରୟୋଜନ ଅଟେ। ବିଭିନ୍ନ ସଂସ୍କୃତି ଓ ଆରୋଗ୍ୟ ପରମ୍ପରାର ଏହା ପ୍ରାଚୀନ ମୂଳ ସତ୍ତ୍ୱେ ରେକିର ଧାରଣା ଆମ ଆଧୁନିକ ସମାଜରେ ଅନେକଙ୍କ ପାଇଁ ଅପେକ୍ଷାକୃତ ଅଜ୍ଞାତ। ସମୂହ ଚେତନାର ସଶକ୍ତିକରଣ ଏବଂ ଆରୋଗ୍ୟ ଶକ୍ତି ମାଧ୍ୟମରେ ଅଂଶଗ୍ରହଣକାରୀମାନେ ସେମାନଙ୍କର ଶାରୀରିକ, ମାନସିକ ଓ ଭାବପ୍ରବଣତାକୁ ସୁସ୍ଥତା ବୃଦ୍ଧି କରିବା ପାଇଁ ଏହି ରେକି ଶକ୍ତିକୁ କିପରି ବିକଶିତ ଏବଂ ଉପଯୋଗ କରିପାରିବା ତା ଶିକ୍ଷା ଲାଭ କରିବା। ଏଥିପାଇଁ ଅନ୍ତର୍ଜାତୀୟ ରେକି ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ସହରବାସୀ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମମତା ମହାନ୍ତି, ସୌମ୍ୟା ମହାନ୍ତି, ମୀନାକ୍ଷୀ ପାଢ଼ୀ, ଅତସୀ ରାଜଗୁରୁ, ସରସ୍ୱତୀ ଦାସ, କୃପା ଜୈନ, ମହେଶ ଅଗ୍ରୱାଲ, ରୀତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ସୌମ୍ୟା ମହାନ୍ତି ଆଉ ମୁଁ ହେଉଛି ଇନଫାଇନାଇଟ୍ ଲଭ୍ ଏକାଡେମୀର ଜଣେ ମେମ୍ବର ଆଉ ମାଷ୍ଟର ହିଲର ରାଉରକେଲାର। ଆମେମାନେ ଗୋଟେ ମାସ୍ ହିଲିଂ ସେସନ୍ ଅର୍ଗାନାଇଜ୍ କରୁଛୁ ଏଇ 14th of April 2024, Pana Sankranti ଦିନ। ଏଇଟା ଗୋଟେ 3 ଘଣ୍ଟାର ସେସନ୍। ଆମେ ଚାହୁଁଛୁ ଯେତେ ଲୋକ ୟା ବିଷୟରେ ଜାଣନ୍ତୁ। ଏଇ ମାସ୍ ହିଲିଂ ସେସନ୍ ଯେଉଁ ହେଉଛି, ନିଜ ବିଷୟରେ ଆୱେରନେସ୍ ପାଇଁ ଆମେ ଏଇ ପ୍ରୋଗ୍ରାମ କଣ୍ଡକ୍ଟ କରୁଛୁ। ଆମ ଗୁରୁ ଡକ୍ଟର ରାଜୀବ ଲୋଚନ ପଣ୍ଡା ଆସୁଛନ୍ତି ରାଉରକେଲା ଏଇ ସେସନ୍ କଣ୍ଡକ୍ଟ କରିବା ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଯେତେ ଲୋକ ଆସିକି ଏହାର ବେନିଫିଟ୍ ନିଅନ୍ତୁ ଆଉ ନିଜ ଲାଇଫ୍ ଅସମ୍ କରନ୍ତୁ।
ନମସ୍କାର, ମୁଁ ରେକି ମାଷ୍ଟର ଅତସୀ ରାଜଗୁରୁ। ଆମେ ରାଉରକେଲାରେ 14 ଏପ୍ରିଲରେ ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରୁଛୁ, ଯେଉଁଟାକି ଲୋକଙ୍କୁ ଆଧ୍ୟାତ୍ମିକ, ମାନସିକ ଓ ଶାରୀରିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ କିଛି ଦିଆଯିବ ଆଉ ନିଜକୁ କେମିତି ସୁସ୍ଥ ରଖିପାରିବେ, ନିଜକୁ କେମିତି ଘର ଭିତରେ ସତେଜ ରଖିପାରିବେ, ସେଇ ଉପରେ କିଛି ସମସ୍ତ କେମିତି ସୁରକ୍ଷିତ ରଖିପାରିବେ ଆଉ ନିଜ ପରିବାରକୁ କେମିତି ସୁରକ୍ଷିତ ରଖିପାରିବେ, ତା ଉପରେ ଗାଇଡେନ୍ସ ଦେବେ। ଧନ୍ୟବାଦ।
ମୋ ନାଁ ସରସ୍ୱତୀ ଦାସ। ମୁଁ ରେକି ଚ୍ୟାନେଲ୍ ଆଉ ଆମ ସେକ୍ଟର 14ରେ ଆମର ପ୍ରୋଗ୍ରାମ୍ ହେଉଛି। ସେଥିରେ ସମସ୍ତେ ଆସନ୍ତୁ, ବେଶୀରୁ ବେଶୀ ଲୋକ ଆସନ୍ତୁ ମୁଁ ଚାହୁଁଛି। ଆଉ ଆମର ଆୱାରନେସ୍ ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ଲୋକ ନିଜେ ଫାର୍ଷ୍ଟ ଆସିକି ନିଜେ ନିଜକୁ ଡିପ୍ରେସନରୁ ମୁକ୍ତି କରନ୍ତୁ ଆଉ ନିଜେ ନିଜେ ହିଲିଂ କରିକି ବେଶୀରୁ ବେଶୀ ଲୋକ ଆସନ୍ତୁ। Thank you so much, sir.
ନମସ୍କାର, ମୁଁ ରୀତା ମହାନ୍ତି। ମୁଁ ମଧ୍ୟ ରାଉରକେଲା ରେକି ଚ୍ୟାନେଲରେ ବର୍ତ୍ତମାନ ଫାଷ୍ଟ ଲର୍ଣ୍ଣର। ମୋର ନିଜର ଅନୁଭୂତିରୁ ମୁଁ କହୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ରେକି ମାଧ୍ୟମରେ ଆମେ ଯଦି ଆମ ନିଜକୁ ସୁସ୍ଥ, ସତେଜ ଏବଂ ବିଷାଦଗ୍ରସ୍ତରୁ ମୁକ୍ତ କରିପାରିବା, ତାହେଲେ ଆମେ ଚାହୁଁଛୁ ଆମର ଏଇ ରାଉରକେଲା ପରିବେଶର ମଧ୍ୟ ବହୁତରୁ ବହୁତ ଲୋକ ଆମର 14 ତାରିଖରେ ଅନୁଷ୍ଠିତ ହେଉଥିବା ମାସ୍ ହିଲିଂ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ଏଇ ମାସ୍ ହିଲିଂ କାର୍ଯ୍ୟକ୍ରମରୁ ନିଜର ଲାଭ ଉଠାନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଷ୍ଟର ବିଜୟ, ଇଣ୍ଟରନ୍ୟାସନାଲ ଇନଫାଇନାଇଟ୍ ଲଭ୍ ଏକାଡେମୀର ଜଣେ ରେକି ଚ୍ୟାନେଲ। ଆମେ 14 ତାରିଖ ରବିବାର 14 ଏପ୍ରିଲରେ ଭଞ୍ଜଭବନଠାରେ ଗୋଟେ mass consciousness and healing attunement program କରୁଛୁ, ଯେଉଁଟାକି ରେକି ଉପରେ ଆଧାରିତ। ତ ରେକିର ବିଷୟରେ ଲୋକମାନେ ଏବେ ବି ବହୁତ ଅନଭିଜ୍ଞ ଅଛନ୍ତି। ରେକିର ଉତ୍ପତ୍ତି କାହିଁ କାହୁଁ କେତେ କାଳୁ ଆମ ସଂସ୍କୃତିରେ, ବିଭିନ୍ନ ସଂସ୍କୃତିରେ ବି ଅଛି, କିନ୍ତୁ ତାର ଉପଯୋଗ ସଠିକରେ ଜାଣିନାହାନ୍ତି। ରେକିକୁ ଲୋକ ଯୋଗ ଅଭ୍ୟାସ କରୁଛନ୍ତି, ଲୋକ ମାନେ ବହୁ ପ୍ରକାର ମାନେ ସଂସ୍ଥା ସହ ଯୋଡ଼ିକି ଅନ୍ୟାନ୍ୟ କର୍ମ କରୁଛନ୍ତି, କିନ୍ତୁ ରେକିକୁ ନିଜ ଜୀବନରେ ଏପର୍ଯ୍ୟନ୍ତ ଆପଣେଇ ପାରିନାହାନ୍ତି, କାହିଁକିନା ତାର ଆୱେରନେସ୍ ଏପର୍ଯ୍ୟନ୍ତ ଠିକସେ ହେଇନାହିଁ। ତେଣୁ ଆମର ପ୍ରୟାସ କି ରେକି ହର ଘରେ ବା ଓଡ଼ିଶାର ଘରେ ଘରେ ଆମେ ରେକିକୁ ଆଦୃତ କରିବା ଏବଂ ତାଙ୍କୁ ଲୋକଙ୍କ ସମ୍ପର୍କ ରେକିକୁ ଆଣି। ତେଣୁ ଆପଣ ନାଗି ଏଇଟା ବହୁତ ଭଲ ସୁଯୋଗ ଅଟେ, କାହିଁକିନା ମାସ୍ ହିଲିଂ ସେସନ ଆମର ବାର ବାର ହୁଏ ନା। ଏଇଟା ଫ୍ରି ମାସ୍ ହିଲିଂ ସେସନ, ଯୋଉଟାକି ଆମେ ମାନେ ଗୋଟେ ବହୁ ମାତ୍ରାରେ ଲୋକଙ୍କୁ ଆମେ ସେଥିରେ ଉପକୃତ କରେଇବୁ। ତେଣୁ ମୋର ଏତିକି ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛି କି ସମସ୍ତେ ଆସନ୍ତୁ ଏବଂ ଆମର ଏଇ ଯୋଜନାକୁ ବା ପ୍ରକଳ୍ପକୁ ବା ଆମର ଯୋଉ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।